ଗଣଦୃଷ୍ଟି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ନୂତନ ବର୍ଷରେ ଗଣଦୃଷ୍ଟି ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଅଛୁଁ କଂସର ଦରବାରରେ ଅଛୁଁ, ଯେନକି ବିଶ୍ୱ ପ୍ରସିଦ୍ଧ 78ତମ ଧନୁଯାତ୍ରା ଚାଲିଛେ। ଆଉ ଆମର ସାଙ୍ଗେ ଅଛନ୍ କୋରାପୁଟର ଦୁରୁଆ ନୃତ୍ୟ ଦଳ। ଆଉ ଯେନ୍ମାନେ ଇହାଦେ ଦରବାରରେ ପ୍ରୋଗ୍ରାମ କରିଥିଲେ, ତାଙ୍କର ସାଙ୍ଗେ କଥା ହେମା ଆଉ ଜାନମା। ଆପଣ ଟିକେ ପରିଚୟ ଦେବେ।
ତୋର ନାଁ କହିଦେ।
ମୋ ନାଁ ରାଇଦର ଦୁରୁଆ, କୋରାପୁଟ ଜିଲ୍ଲାରୁ। ଆମେ ଆସିଛୁ ବରଗଡ଼ ଧନୁଯାତ୍ରାରେ। ଆମେ ଆମର ଦୁରୁଆ ନୃତ୍ୟ, ଡାଣ୍ଡାରୀ, ବିରଲେଲ, ମାନକୁଲ ଆମର ନୃତ୍ୟ ଏଠି ଆମେ ଦେଖାଇବା ପାଇଁ ଆମେ ଆସିଛୁ ଆମେ କୋରାପୁଟରୁ।
କେନ୍ତା ଲାଗଲା ବରଗଡ଼ର ଧନୁଯାତ୍ରାରେ ଆସିକରି, ଯେନ୍ ଗୋଟେ ବଡ଼ ମଞ୍ଚରେ କଲ, କେନ୍ତା ଲାଗଲା?
ଆମକୁ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆମକୁ ଏ ଧନୁଯାତ୍ରାରେ ଆଇଲୁ, ପଞ୍ଚମ ମହାରାଜା ବି ବହୁତ ଆମକୁ ଏ କଲା ଶ୍ରଦ୍ଧାରେ ତାର।
ହେଲା।
ଚଲୋ, ହଁ, କିଛି ନାହିଁ, କାଟ।
ସେ କହିପାରିବି ନାହିଁ।
ତ ଆମେ କଥା ହଉଥିଲା ଦୋରୁଆ ନୃତ୍ୟର ଯେନ୍ ଭାଇ ଯେନ୍ କହୁଥିଲେ, ତାଙ୍କର ସେ କୋରାପୁଟର କଥା କହୁଥିଲେ, ତାମାନେ ତାଙ୍କର ଟିମ୍ର କଥା କହୁଥିଲେ। ତ ଆମର ସାଙ୍ଗେ ତାଙ୍କର ଟ୍ରୁପ୍ ଲିଡର ଅଛନ୍, ତାଙ୍କରନୁ ଶୁଣମା, ତାଙ୍କରନୁ ଜାନମା ଯେ ସେ ଯେନ୍ ଦଲ ଆସିଛନ୍, କାଣା କେନ୍ତା ହିସାବେ ଆସିଛନ୍, କେନ୍ତା ପ୍ରୋଗ୍ରାମ କଲେ, ତାଙ୍କରନୁ ଶୁଣମା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ପ୍ରତିମା ରଥ। ମୁଁ କୋରାପୁଟ ଜିଲ୍ଲାରୁ ଆସିଛି ଏବଂ ଦୁରୁଆ ଯେଉଁ ଟ୍ରାଇବାଲ ଅଛନ୍ତି, ଦୁରୁଆ ଟ୍ରାଇବାଲ ଡାନ୍ସ ଟ୍ରୁପକୁ ମୁଁ ନେଇକି ଆସିଛି। ଏବଂ ଏଇ ଦୁରୁଆ ଟ୍ରାଇବାଲ ଡାନ୍ସ ଟ୍ରୁପ୍ ଗତ 14 ବର୍ଷ ଧରି ପ୍ରତ୍ୟେକ ବର୍ଷ ଏଇ ଧନୁଯାତ୍ରାକୁ ଆସୁଛନ୍ତି। ଆଉ ଧନୁଯାତ୍ରାର ଗୋଟେ ମୋହ ଲାଗିଛି। ସେମାନେ ବି ଆମ ପିଲାମାନଙ୍କର ପରଫର୍ମାନ୍ସ ଦେଖିକି ସିଏ ଏତେ ଖୁସି, ତେଣୁ ପ୍ରତ୍ୟେକ ବର୍ଷ ଆମ ପିଲାମାନଙ୍କୁ ଡାକନ୍ତି। ଆଉ ପିଲାମାନେ ମଧ୍ୟ ସବୁ ବର୍ଷ ଆସିକି କାମନା କରନ୍ତି ଯେ ଆମକୁ କେମିତି ଏ ବର୍ଷ ମିଳିଲା ନା, ଆସନ୍ତା ବର୍ଷକୁ ମଧ୍ୟ ମିଳୁ। ଆଉ ଏମାନଙ୍କର ଯେଉଁ ଧନୁଯାତ୍ରା ମହୋତ୍ସବ କମିଟିର ଯେଉଁ ଆତିଥ୍ୟତା, ତାଙ୍କର ଯେଉଁ ଶ୍ରଦ୍ଧା, ଭଲ ପାଇବା ଆମର କୋରାପୁଟ ଜିଲ୍ଲା ପ୍ରତି ଏବଂ ଆମର ଦୁରୁଆ ଜନଜାତିଙ୍କ ପ୍ରତି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ତାଙ୍କର ଗତ 14 ବର୍ଷ ଧରି ଆମେ ପ୍ରତ୍ୟେକ ବର୍ଷ ଆସୁଛୁ। ଆଉ ଏ ବର୍ଷ ମଧ୍ୟ ଆମେ ଦୁଇଟା ନୃତ୍ୟ ମୁଁ ନେଇକି ଆସିଥିଲି। ଗୋଟେ 29 ତାରିଖରେ ପରଜା ନୃତ୍ୟ ଥିଲା, ଆଉ ଆଜି ଦୁରୁଆ ନୃତ୍ୟ। ଏବଂ ଆମେ ଗତ ବର୍ଷ ବଣ୍ଡା ନୃତ୍ୟ ବି ଆଣିଥିଲୁ ଆଉ ଭୂମିଆ ନୃତ୍ୟ ବି ଆଣିଥିଲୁ। ତେଣୁ ପ୍ରତ୍ୟେକ ବର୍ଷ ମୁଁ ଦୁଇ ଦୁଇଟା ଟିମ୍କୁ ନେଇକି ଆସୁଛି। ସେମାନଙ୍କର ବରଗଡ଼ ଧନୁଯାତ୍ରା କମିଟିର ସେତିକି ଭଲ ପାଇବା ଆମ ପ୍ରତି ଅଛି ଏବଂ ଆମର ବି ତାଙ୍କ ପାଖକୁ ଆସିବା ପାଇଁ ବହୁତ କିନ୍ ଇଣ୍ଟରେଷ୍ଟ ଅଛି ବା ଆଗ୍ରହ ଅଛି। ତେଣୁ ଆମେ ଓଡ଼ିଶାର ନାହିଁ, ଆମେ ଭାରତର ବହୁତ ରାଜ୍ୟରେ ମଧ୍ୟ ମାନେ ନୃତ୍ୟ ପରିବେଷଣ କରିଛୁ।
ବିଭିନ୍ନ ଜିଲ୍ଲା
ଆମ ପିଲାମାନେ ହେଉଛନ୍ତି ନ୍ୟାସନାଲ୍ ଆର୍ଟିଷ୍ଟ, ଏମାନେ ଜାତୀୟ ସ୍ତରର କଳାକାର। ତେଣୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏଇ ପିଲାମାନେ ଆମର କାର୍ଯ୍ୟକ୍ରମ କରିଆସିଛନ୍ତି। ଯେଉଁଟାକି ଆପଣ ୱାର୍ଲଡ଼ କପ୍ ହକି 2018ରେ ହେଇଥିଲା, ସେଇଠି ମଧ୍ୟ ଏମାନେ ପରିବେଷଣ କରିଆସିଛନ୍ତି। ତେଣୁ ଆମର ଏଇ ବରଗଡ଼ ଧନୁଯାତ୍ରାର ଏଇ ସ୍ନେହ, ପ୍ରେମ, ଭଲ ପାଇବା ଲାଗି ରହିଥାଉ। ଆଉ ଆମେ ପ୍ରତ୍ୟେକ ବର୍ଷ ଏମିତି ଆସିବା ପାଇଁ ମାନେ ଆସିବା ପାଇଁ ଇଚ୍ଛା କରୁଥାଉ, ତାଙ୍କର ଭଲ ପାଇବା ବି ଆମ ପ୍ରତି ରହିଥାଉ। ଆଉ ଏ କମିଟିମାନଙ୍କର ଆମର ଯେଉଁ ରହିବା, ଆମର ଖାଇବା, ଆମେ ଆସି ପହଞ୍ଚିଲା ପରେ ଆମକୁ ଇମିଡ଼ିଏଟ୍ ଗ୍ରହଣ କରିବା, ଆମର ଆଇଡେଣ୍ଟି କାର୍ଡ଼ ହେଲା, ଆମର ଭେହିକାଲ୍ ପାସ୍ ହେଲା, ମାନେ ଠିକ୍ ଟାଇମ୍ରେ, ଠିକ୍ ସମୟରେ, ଠିକ୍ ଜାଗାରେ ଆମକୁ ପହଞ୍ଚେଇ ଦେଉଛନ୍ତି। ତେଣୁ ଆମେ ଆମର କୌଣସି ପ୍ରକାର ଏଠି ମାନେ ଅଲଗା ଜିଲ୍ଲାମାନଙ୍କରେ କିଛି କିଛି ଆମେ ଅସୁବିଧା ଭୋଗ କରୁ, କିନ୍ତୁ ଏଇଠି ଆମର କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ଭଲ ଲାଗିଲା।
ଆମେ ଶୁଣୁଥିଲା ଯେନ୍ କୋରାପୁଟରୁ ଯେନ୍ ଦଲ ଆସିଛନ୍, ତାଙ୍କର ନିଜର କଥା କହୁଥିଲେ। ସେ ଦୀର୍ଘ ଧନୁଯାତ୍ରାରେ 14 ବର୍ଷ ହେଲା ଆସୁଛନ୍। ଆଉ ଇନ ଯେନ୍ ଆତିଥ୍ୟ ମିଲୁଛେ, ଇନ ଯେନ୍ ତାଙ୍କୁ ସୁବିଧା ସୁଯୋଗ ମିଲୁଛେ, ସେ ବହୁତ ମାନେ ଖୁସି ହଉଛନ୍। ତ ଆମେ ଦରବାରରୁ ଗୋପବନ୍ଧୁ ଶିକା, ଗଣଦୃଷ୍ଟି।